ମହାବୀର ୟୁଥକ୍ଲବ ଆନୁକୂଲ୍ୟରେ ଅଷ୍ଟମ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା କୋଟଗଡ଼ କଲୋନୀ ସାହି ମହାବୀର ୟୁଥକ୍ଲବ ଆନୁକୂଲ୍ୟରେ ଏକ ଅଷ୍ଟମ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ପ୍ରଦୀପ ପ୍ରଜ୍ୱଳନ କରିବା ସହ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହ ସ୍ଥାନୀୟ ସରପଞ୍ଚ ଶ୍ୱେତଲୀନା ସୁକାମାଝୀ, ବିଧାୟକ ପ୍ରତିନିଧି ମନୋଜ ସାବତ ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ହରିପୁର ସହ ଗାଜି ନାଜୁ ଓ ଜାକେଶୀ ସହ ତୁମୁଡ଼ିବନ୍ଧ ମ୍ୟାଚ୍ ଥିବାବେଳେ ଦ୍ୱିତୀୟ ଦିନରେ ପରମ୍ପାଙ୍ଗା ସହ ମାଲିଗୁଡ଼ା ଓ କୁପୁଡ଼ା ମାହା ସହ ସାନ୍ଦିମାହା, ତୃତୀୟ ଦିନ ଲିମଟା ମାହା ସହ ମାଲିପଡ଼ା ଓ କୋଟଗଡ଼ ଏ ସହ କୁଟିଗୁଡ଼ା, ଚତୁର୍ଥ ଦିନ ପକାରୀ ସହ ବଣ୍ଡାଗୁଡ଼ା ଓ କୋଟଗଡ଼ ବି ସହ ମୁଣ୍ଡିଗଡ଼ ଟିମ୍ ସହ ଖେଳିବେ। ତାପରେ ପ୍ରଥମ ଓ ଦ୍ୱିତୀୟ ଦିନର ଖେଳାଳି ଟିମ୍ ମଧ୍ୟରୁ ଯେଉଁଠି ଉତ୍ତୀର୍ଣ୍ଣ ହେବେ, ସେହି ଟିମ୍ ତୃତୀୟ ଓ ଚତୁର୍ଥ ଦିନର ଉତ୍ତୀର୍ଣ୍ଣ ଖେଳାଳି ଟିମ୍ ସହ ପଞ୍ଚମ ଓ ଷଷ୍ଠ ଦିନରେ ମୁହାଁମୁହିଁ ହେବା ପରେ ସପ୍ତମ ଦିନରେ ସେମି ଫାଇନାଲ ଓ ଅଷ୍ଟମ ଦିନରେ ଫାଇନାଲ ମ୍ୟାଚ୍ ପାଇଁ ସାରଣୀ ପ୍ରସ୍ତୁତ ହୋଇଛି। ମହାବୀର ୟୁଥକ୍ଲବ ତରଫରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ବିଜେତା କପ୍ ଓ ରନର କପ୍ ସହ ଆର୍ଥିକ ପ୍ରୋତ୍ସାହନ ରାଶି ରଖାଯାଇଛି। ଏହି ଖେଳରେ ଖେଳିବା ପାଇଁ ସୁନାମଧନ୍ୟ ଭଲିବଲ ଖେଳାଳିମାନେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।